ଆଗରୁ ଆମେ ଚାପ୍ଟର ଆଇଭିର ଷ୍ଟ୍ରକ୍ଚର 14ରେ ଅନ୍ ଆଉ ଇନ୍କୁ ଲଗେଇ କିପରି ଭାବେ ଟ୍ରାନ୍ସଲେସନ୍ କରାଯାଏ ସେଇଟା ଶିଖି ସାରିଥିଲେ। ଆଜି ଆମେ ଚାପ୍ଟର ଆଇଭିରେ ଥିବା ଅନୁବାଦ କର କରିବା। ଅନୁବାଦ କରର ପ୍ରଥମ କ୍ୱେଶ୍ଚିନ୍ ହେଲା, ହରିର କଲମ କେଉଁଠି? ହରିର କଲମ ତା ପକେଟରେ। ତ କ'ଣ ହେବ ନା ହରିର କଲମ କେଉଁଠି? Where is ହରିର କ'ଣ ହେବ ନା ହରିସ୍ କଲମ ହେଲା pen. Where is Hari's pen? ହରିର କଲମ ତା ପକେଟରେ। Hari's pen is in his pocket. ହରିର କଲମ ତା ପକେଟରେ। ହରିର କଲମ, ହରିସ୍ ପେନ୍, ତା ପାଇଁ ଏଠାରେ his ଲାଗିବ। ତ କ'ଣ ହେବ ନା Hari's pen is in his pocket. Pocket ଭିତରେ, ତ ସେଥିପାଇଁ ଇନ୍ ଲାଗିଲା, ଇନ୍ his pocket. ତୁମ ଛୁରୀ କେଉଁଠି? ତୁମ ଛୁରୀ ସୀତାର ବ୍ୟାଗ୍ ଭିତରେ। ତୁମର ଛୁରୀ କେଉଁଠି? କ'ଣ ହେବ ନା ହ୍ୱେୟାର is your ଛୁରୀ, ଇଂଲିଶ ହେଲା ନାଇଫ୍। ତୁମ ଛୁରୀ ସୀତାର ବ୍ୟାଗ୍ ଭିତରେ। କ'ଣ ହେବ ନା your knife is କେଉଁଠି ନା ସୀତାର ବ୍ୟାଗ୍ ଭିତରେ। ତ କ'ଣ ହେବ ନା ଇନ୍ ସୀତାସ୍ ବ୍ୟାଗ୍। ହରିର ଭାଇ କେଉଁଠି? ସେ କ୍ଲାସ୍ରେ ଅଛି। କ'ଣ ହେବ ନା ହରିର ଭାଇ କେଉଁଠି? Where is Hari's brother? ସେ କ୍ଲାସ୍ରେ ଅଛି। କ'ଣ ହେବ ନା ସେ ପାଇଁ ଏଠାରେ ହି ଲାଗିବ। He is in the classroom. Hari କେଉଁଠି ଅଛି ନା ହରି ତା ରୁମ୍ରେ ଅଛି। Where is Hari? Hari ତା ରୁମ୍ରେ ଅଛି। କ'ଣ ହେବ ନା Hari is in his room. ମୋ ଘଣ୍ଟାଟି କେଉଁଠି? ମୋ ଘଣ୍ଟାଟି ଗୋପାଳର ବ୍ୟାଗ୍ ଭିତରେ ଅଛି। କ'ଣ ହେବ ନା ମୋ ଘଣ୍ଟାଟି କେଉଁଠି? Where is my watch? ମୋ ଘଣ୍ଟାଟି ଗୋପାଳର ବ୍ୟାଗ୍ ଭିତରେ ଅଛି। My watch is in ଗୋପାଳର ବ୍ୟାଗ୍ ଭିତରେ। ତ କ'ଣ ହେବ ନା ଗୋପାଲ୍ସ ବ୍ୟାଗ୍।